ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତ କାଳିଅନ୍ତି ସଚିପଦା ଗ୍ରାମର ରାସ୍ତା ଜବରଦଖଲ ଉଚ୍ଛେଦ ଦାବିରେ ସ୍ଥାନୀୟ ଲୋକମାନେ ଆଜି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ସୂଚନା ଅନୁସାରେ ଗ୍ରାମରେ ସମ୍ପ୍ରତି ଅନୁସୂଚିତ ଜନଜାତିର ଲୋକମାନେ ବସବାସ କରନ୍ତି। ଗ୍ରାମର ସମସ୍ତ ବ୍ୟକ୍ତି ଆର୍ଥିକ ଅନଗ୍ରସର ହୋଇଥିବା ବେଳେ ଚାଷ ଆଦି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଗ୍ରାମକୁ ସ୍ଥାୟୀ ରାସ୍ତା ନଥିବା ବେଳେ ନିକଟସ୍ଥ ମୁଳିଦା ଗ୍ରାମର ସଂଯୋଗୀ ରାସ୍ତାର କିଛି ସରକାରୀ ଜମି ଏବଂ ସମସ୍ତଙ୍କ ସହଯୋଗୀ କ୍ରମେ ବ୍ୟକ୍ତିଗତ ଚାଷ ଜମି ଦେଇ ସ୍ଥାୟୀ ରାସ୍ତା ଉକ୍ତ ଗ୍ରାମକୁ ନିର୍ମାଣ ହୋଇଥିଲା। ମାତ୍ର ସରକାରୀ ଜମି ପ୍ଲଟ ନମ୍ବର 121 ଏବଂ 122ରେ ଥିବା ରାସ୍ତାକୁ ଉକ୍ତ ଗ୍ରାମର ଜଣେ ଜନୈକ ବ୍ୟକ୍ତି ଘେରି ରଖିଥିବା ବେଳେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଏଥିସହିତ ଗ୍ରାମକୁ ଜରୁରୀକାଳୀନ ସ୍ଥିତିରେ ଅଗ୍ନିଶମ ବାହିନୀ କିମ୍ବା ପୋଲିସ ଏବଂ ଆମ୍ବୁଲାନ୍ସ ଯାତାୟାତ କରିପାରୁନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଥିବା ବିକ୍ଷୋଭକାରୀମାନେ ପ୍ରକାଶ କରିଥିଲେ। ପୂର୍ବରୁ ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମାତ୍ର ପ୍ରତିଶ୍ରୁତି ପର ମୁହୂର୍ତ୍ତରେ ପ୍ରତାରଣା ପାଲଟିଥିଲା। ଶେଷରେ ଉକ୍ତ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀମାନେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ମାନ୍ୟବର ନ୍ୟାୟାଳୟ ଉକ୍ତ ଘଟଣାର ସରଜମିନ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ, ତହସିଲଦାର ବସ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ନିର୍ଦ୍ଦେଶକୁ ମଧ୍ୟ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଆଜି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ତହସିଲଦାର ବସ୍ତା, ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ବାଲେଶ୍ୱର, ଏସ୍ଡିପିଓ ଏବଂ ଆଇଆଇସି ବସ୍ତାଙ୍କୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଜବରଦଖଲ ଉଚ୍ଛେଦ ନ କଲେ ତହସିଲ ସମ୍ମୁଖରେ ଗଣଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଥିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।